ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଆସିଗଲା ଏବେ ବହୁତ ବଡ଼ ଖବର। ପିଏମ୍ କିଷାନ 20ତମ କିସ୍ତିର ଟଙ୍କା ନେଇ ସରକାର କଲେ ବଡ଼ ଘୋଷଣା। ଏଇ ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ₹2000 ଟଙ୍କା। ତେବେ କେଉଁ ଦିନ ମିଳିବ ବୋଲି ତାରିଖ ଘୋଷଣା ହେଇଛି, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଜୁଲାଇ ମାସର ପ୍ରଥମ ସପ୍ତାହର ଶେଷ ପାଖାପାଖି ହେଲାଣି, କିନ୍ତୁ ପିଏମ୍ କିଷାନ 20ତମ କିସ୍ତି ଟଙ୍କା କେବେ ମିଳିବ ସେ ନେଇ ସରକାରଙ୍କ ତରଫରୁ କୌଣସି ତାରିଖ ମଧ୍ୟ ଘୋଷଣା ହେଲା ନାହିଁ କି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ନେଇ କୌଣସି ଅପଡେଟ୍ ଆସୁନାହିଁ। ସବୁଆଡ଼ୁ ମିଳୁଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାଟି ଆପଣମାନଙ୍କୁ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ, ଅର୍ଥାତ୍ ଜୁଲାଇ ମାସର 7 ତାରିଖରୁ 14 ତାରିଖ ଭିତରେ ମିଳିଯିବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। କାରଣ ନା 20ତମ କିସ୍ତି 4 ମାସ ବିତି ସାରିଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଚାଷୀମାନଙ୍କ ଖାତାକୁ ଛାଡ଼ିଲେ ନାହିଁ। 19ତମ କିସ୍ତି ଠାରୁ 4 ମାସ ବିତି ସାରିଲାଣି 20ତମ କିସ୍ତିକୁ ନେଇକି ଆଜି ଯାଏଁ ସମସ୍ତ କିସ୍ତି ପ୍ରତି 4 ମାସରେ ଥରେ ମିଳିଯାଇଛି। କିନ୍ତୁ 20ତମ କିସ୍ତିଟି ବିଳମ୍ବ ହେବାର କାରଣ ହେଉଛି କି ଅନେକ ଚାଷୀମାନେ ପିଏମ୍ କିଷାନ ପୋର୍ଟାଲରେ ଯାଇକି eKYCଟାକୁ କମ୍ପ୍ଲିଟ୍ କରିନାହାନ୍ତି, ତାପରେ ଫାର୍ମର ID ବା କୃଷକ ପଞ୍ଜୀକରଣ କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ ବା NPCI ବା DBTଟାକୁ ଆକ୍ଟିଭେଟ୍ କରିନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି ନା ସରକାର ଯେତେବେଳେ ଦେଖୁଛନ୍ତି ଯେ ଆମେ ଯେତେବେଳେ ପିଏମ୍ କିଷାନ ଟଙ୍କା ଯଦି ରିଲିଜ୍ କରିବୁ, ଅନେକ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କାର ଲାଭ ନେଇପାରିବେ ନାହିଁ। ତେଣୁ ଚାଷୀମାନଙ୍କ ପାଖରେ ଅଳ୍ପ ଟାଇମ୍ ଅଛି ଏସବୁ କାମ ଗୁଡ଼ିକ ପୂରଣ କରିବା ପାଇଁ, କାରଣ ସରକାର ଖୁବ୍ ଶୀଘ୍ର ଜୁଲାଇ ମାସର 7 ତାରିଖରୁ 14 ତାରିଖ ଭିତରେ ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଖାତାକୁ ପଠାଇବାକୁ ଯାଉଛନ୍ତି। ଏହା ଥିଲା ଆଜିର 20ତମ କିସ୍ତି ନେଇ ବଡ଼ ଅପଡେଟ୍। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।